ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଚିନି ଟାଇମ୍ ହେଇଗଲାନ 5:30, 5:30 ହେଇଗଲାନ। ଆଉ ଇହାଚିନି ଇଟା ଉଠିକରି ମୁଇଁ ଚାଉଲ୍ ଯୁଡ଼େ ଲଗେଇ ନେଇଛେଁ ଭାତ ରାନ୍ଧବାର୍ ଲାଗି। ଆଉ ପରଟା ତିନିଟା ଖାଲି କଲି ଆଜକା। ଆଉ ଇହାଚିନି କର୍ମି ଟିଖ୍ରି, ଚନା ଟିଖ୍ରି। ମୋର୍ ଶାଶୁରେ ଚନା ଟିଖ୍ରି ଖାଇବେ, ତ ସେମାନଙ୍କର୍ ଲାଗି କର୍ମି ଚନା ଟିଖ୍ରି। ଆଉ ଏଇଟା ମୁଇଁ ଦେଖୁନ୍ ବାଟି ନେଇଛେଁ, ଆଉ ଯେତେ ବେଲାକେ ବାଟି ନେଲି ମୁଇଁ। ମେଘ ମୁଗା ଆସିଲେ ଲାଇନ୍ ପଲେଇ ଯାଏସି, ତ ସେଥିର୍ଲାଗି ଭାବ୍ଲି ଲାଇନ୍ ଯଦି ପଲେଇଗଲେ ଫେର୍ ଅସୁବିଧା, ମାନେ ହଇରାଣ ହେବାର୍କେ ପଡ଼ବା ବେଲି। ଆଉ ହେଟା ଚନା ଟିଖ୍ରି କର୍ବାର୍ ଲାଗି ଚନାକେ ମୁଇଁ ବତୁରେଇଥିଲି ସକାଲୁ, ତ ସେଟାକେ ବାଟି ନେଇଛେଁ। ଆଉ ଏଇଟା ତରକାରୀ କର୍ବାର୍ କି ମସଲା ବି ମୁଇଁ ବେଲାନୁ ବାଟି ନେଇଛେଁ। କେନ୍ତା ବେଲେ ଲାଇନ୍ ମେଘ ମୁଗା ଆସୁଛି, ଏଇଟା ବାଦଲ କରୁଛି, ମେଘ ବି ପଲେଇ ଆଉଛି, ପାଏନ୍ ବୁନା ପଡ଼ଲେ ଲାଇନ୍ ବି କାଟି ନେସନ୍। ତ ଏଇଟା ମୁଇଁ ମସଲା ଟିକେ ବି ବେଲାକେ ବାଟି ନେଇଥିଲି। ଆଉ ରାନ୍ଧି ସାରି ଯେନ୍ ମୁଇଁ ସକାଲେ ଏଇଟା ଦେଖୁନ୍, ଚନା ଆଲୁକେ ବି ମୁଇଁ ସିଝେଇ ନେଇଥିଲି, ମାନେ ଛୋଟ ଛୋଟ ତିଆସି ଯେନ୍ ତିଆସିକି ଆଉ ଆଲୁକେ ବି ମୁଇଁ ସିଝେଇ ନେଇଥିଲି। ତ ସେଟାକେ ତରକାରୀ କର୍ମି। ଆଉ ସେଟା ବଢ଼ିଆ କରି ବି ସିଝି ଯାଇଛେ। ସୋ ଚୁଲି ବସେଇ ନେବ ବେଲେ ବଢ଼ିଆ କରି ସିଝି ଯାଏସି। ଦେଖୁନ୍ ଚନା। ତ ସେଟା ପ୍ରେସର୍ରେ ମୁଇଁ କାଠକେ ଜୁଏକେ ଲିଭେଇ ନେବ ଆର୍ ସୋ ଚୁଲି ବି ଯେନ୍ ଜୁଏ ଥିସି ସେ ମରା ବାଇଟା, ତ ସେଥି ବି ସିଝି ଯାଏସି। ପ୍ରେସର୍ରେ ବସେଇ ନେଇଥିଲି, ତ ସେଟା ବଢ଼ିଆ ସେ ସିଝି ଯାଇଛେ। ଆଉ ମୁଇଁ ଇହାଚିନି ଚାଉଲ୍ ବି ଲଗେଇ ନେଲିନ। ଆଉ ରୁଟି ବି ମୋର ପରଟା ତିନିଟା ମୁଇଁ ଆଜ୍ କରିଛେଁ। ତ ପରଟା ବି ମୋର ଦେଖୁନ୍ ଏଇଟା ହେଇଗଲାନ। ତ ପରଟା କରିନେଲି ଆଉ ତାପରେ ଚାଉଳ ଲଗେଇଛେଁ ଇହାଚିନି। ଭାତ ହେଲା ପରେ ତାପରେ ମୁଇଁ ତରକାରୀ କରିନେମି, ମୁଇଁ ଆପଣମାନଙ୍କୁ ଦେଖାମି ବୋଲି ଭାବିଛେଁ। ତ ଦେଖୁନ୍ ଆଗ୍କେ ଫେର୍ କାଣା ହଉଛି ଯେ। ଆଉ ମୁଇଁ କପଡ଼ା ଲତା ସବୁ କିଟା ଉଲିକରି ଥୁଇ ନେଇଛେଁ। ଏଇଟା ଉଲି ଉଲି ସବୁ ଥୁଇ ନେଇଛେଁ। ତ କିଛି ବି ଚଉତା ଚଉତି ନୁହେଁ କରାତାଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗ୍କେ ଭିଡ଼ିଓକେ ଏଜ୍ ତ କଣ୍ଟିନ୍ୟୁ ତ 5:30 ତ ହେଇଗଲାନ, 5:30। ତ ଏଜ୍ କଣ୍ଟିନ୍ୟୁ ନାଇଁ କରିପାରିଲେ ବି କାଲ୍କି ତକ୍ ମୁଇଁ ଏ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି ବୋଲିକିରି ଭାବିଛେଁ। ଆଉ ସକାଲେ ତ ମୁଇଁ ଗୁଟେ ବ୍ଲଗ୍ଟେ ବନେଇଛେଁ, ଯେତେ ଦୂର ହେଇପାରବା ମୁଇଁ ଦେମି ଆଜିର ବ୍ଲଗ୍। ଆଉ ସନ୍ଧ୍ୟା ବେଲର ବ୍ଲଗ୍ ଫେର୍ ମୁଇଁ କାଲ୍କି ତକ୍ କଣ୍ଟିନ୍ୟୁ କର୍ମି। ତ ଚାଲୁନ୍ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଏଜ୍ କଣ୍ଟିନ୍ୟୁ ଯଦି କରି ନାଇଁ ପାର୍ମି ବେଲେ କାଲ୍କି କର୍ମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଫିର୍ କପଡ଼ା ଲତା ସବୁ ଯେନ୍ ଉଲିକରି ଥୁଇଛେଁ, ମୋର୍ ଭାତ ହଉନ୍ ମୁଇଁ ଏନ୍ତା କାମ୍ ମାନେ ସାରି ନେସି। କପଡ଼ା ଲତାକେ ସବୁକେ ଚଉତିକିରି ଥୁଇ ନେସି ଆଉ ଟିକେ ବନ୍ଧା ବନ୍ଧି କରିନେସି। ତାପରେ ମୋର୍ ଭାତ ବି ହେଇଯିବା, ତାପରେ ମୁଇଁ ତରକାରୀଟା ବି କରିନେମି। ଆଉ ମୁଇଁ ଜୁଇ ଜାନିଛେଁ ଆଉ ବହୁତ ଗରମ ଲାଗୁଛି। ବର୍ଷା ବିଲକୁଲ ବର୍ଷା ନାହିଁ, କାଲିଠାନୁ ନାହିଁ ନାଇଁ ହେବାର୍ ବର୍ଷା। ଖରା ସକାଳ ବେଲେ ତ ଖରା କଲା, ଆଉ ଇହାଚିନି ଟିକେ ଟିକେ ବାଦଲିଆ ବାଦଲିଆ କରିଛେ, ପୁରା ଖରା ନାଇଁ କରବାର୍ ବି। ଆଉ କେନ୍ତା ରାତି ରୁତା କେନ୍ତା କରବା ଯେ, ତ ବହୁତ ଟିକେ ଗରମ ବି ଲାଗୁଛେ। ତ ଠିକ୍ ଅଛି, ଚାଲ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଆଉ ଇଟା ସବୁ କପଡ଼ା ଲତା ଶାଢ଼ୀ ସୁଢ଼ା ଜାଣା ବି ଥିଲା ମୋର୍ଟା, ମୋର୍ ଶାଶୁଟା ସବୁ ଉଲି ଉଲା କରି ଇଟା ଆନିକିରି ଗଦେଇ ନେଇଥିଲି ବେଲାନୁ କରି। ମାନେ 10:30 11 ବଜେ ଆଡ଼େ ଏନ୍ତା ମୁଇଁ ସବୁ କପଡ଼ା ଲତାକେ ଉଲି ନେସି, ନହେଲେ ଖରାନୁ ସବୁ ପୁରା ଏନ୍ତା କଲର୍ ଛାଡ଼ି ଯାଏସି ଯଦି ନାଇଁ ଉଲବ କଦରିବ ବେଲେ। ତ ମୁଇଁ ସବୁଦିନ ହେନ୍ତା କର୍ସି। ଚଉତିବାଟା ପଛେ ଯେତେବେଲେ ମନ୍ ଇଚ୍ଛା ଚଉତୁଥିସିନ ଥୋଉଥିସିନ, ଥୁଇ ନାଇଁ ପାର୍ଲେ ଥିସି ସେନ୍ତି ପଛେ। ଆଉ ଯଦି କଦରା ଲାଗଲେ ହେନ୍ତା ଲାଗ୍ସି ଦିନେ ଦିନେ। ଉଲି ତ ଆନ୍ବ, ବାକି ଚଉତିକିରି ସବୁଟା ଥୁଇବାର୍ ଲାଗି ଟିକେ କଦରା କଦରା ଲାଗ୍ସି। ତ ମୁଇଁ ସବୁଦିନ ଫେର୍ ଉଲିକିରି ଥୁଇ ନେସି। ଆଉ ସନ୍ଧ୍ୟା ବେଲେ ଫେର୍ ରାନ୍ଧି ରାନ୍ଧି ମୁଇଁ ଚଉତିସିନ, ଚାଉଲ୍ ଲଗେଇନେମି କି ତେଲ୍ ଲଗେଇନେମି, ହେନ୍ତା କରି କି ଯେନ୍ ବି ହଉ ଗୁଟେ କାମ୍ଟେ କରି ବସେଇ ନେଇଥିମି ସିଆଡ଼େ। ଆଉ ତାପରେ ସବୁ କପଡ଼ା ଲତାକେ ମୁଇଁ ଚଉତିକିରି ଥୁଇ ନେଇଥିସି ଯେ ଥୁଇ ନେସି। ଆଉ ଇଟା ମୁଇଁ ହେନ୍ତା କରିଥିଲି। ତ ଜାଣା ବି ଶାଢ଼ୀ ସୁଢ଼ା ସବୁ ଗଦା ହେଇଥିଲା, ସବୁକେ ଫିର୍ ମୁଇଁ ଇଆଡ଼େ ଇଟା ଥୁଇନେମି, ଟିକେ ବନ୍ଧା ବୁନ୍ଧି କରିନେମି। ତାପରେ ମୁଇଁ ଘାଣ୍ଟିମି ଚନା ଟିକିରି। ଆଉ ମୋର୍ ଶ୍ୱଶୁର ଲାଗି ମୁଇଁ ତିନିଟା ପରଟା କରିଛେ। ସେମାନେ ଦୁଇ ଜଣ ତିନି ତିନିଟା ଖାଏସନ୍, ବେଶୀ ବି ନାଇଁ ଖାନ୍। ଆଉ ସେମାନେ ଏତେ ମାନେ ଖରା ମାସେ ବି କେଭେ ଭାତ୍ ନାଇଁ ଖାଇ। ଯଦି ଖାଇଥିବେ 2-3 ଦିନ କି 4 ଦିନ ରାତି ଭାତ୍ ଭୁତି ଖାଇଥିବେ, ଯେନ୍ ଜହ ପୁରା ବିଗେଇ କରି ଖରା ନାଇଁ କର୍ସି କେଁ ହେ ଟାଇମ୍କେ, ନହେଲେ ସେମାନେ ଭାତ ନାଇଁ ଖାନ୍ ରାତି। ତ ମୁଇଁ ତାକର୍ ଲାଗି ପରଟା ସବୁଦିନ କରିନିଏ। ଆଉ ବେଶୀ ଖରାକେ ଆଲୁ ଭଜା କରବୁ ବୋଲନ୍, ତ ମୁଇଁ ତରକାରୀ ନାଇଁ କରେ, ଆଲୁ ଭଜା ବି ଦିନେ ଦିନେ କରିନିଏ। ଯେନ୍ଟା ବଲବି ସେଟା କରିନିଏ ତାକର୍ ଲାଗି। ତ ମୋର୍ ଶାଶୁ ବୋଇଲେ, ମୁଇଁ ରୁଟି ନାଇଁ ଖାଏ, ମତେ ଟିଖ୍ରି ଟିକେ ଘାଣ୍ଟି ନେବୁ ବେଲେ। ତ ସେଥିର୍ଲାଗି ମୁଇଁ ସେଟା ବାଟି କରି ଥୁଇଛେ ଟିଖ୍ରି ଘାଣ୍ଟବାର୍ ଲାଗି। ଆଉ ମୁଇଁ ଇଟା ସବୁ ଫେରି ଏନ୍ତା କବାର୍ ମାନେ ସାରି ନେସି, ଆଉ ତାପରେ ମୁଇଁ ଘାଣ୍ଟି ନେମି ବୋଲିକିରି ଭାବ୍ଲି। ଆଉ ଟିଖ୍ରିକେ ଭଲ୍ସେ ଘାଣ୍ଟିକରି ପୁରା ଥାଳିରେ ଯଦି ପେହେରେଇ ନେବ ବେଲେ କିନି ପୁରା ବଢ଼ିଆ ହେସି, ପିଠା ବାଗିର୍ ପୁରା ଫାଲ୍ ଫାଲ୍ ହେଇକିରି ପୁରା ଏନ୍ତା ଇଟା ହେସି, ଖଣ୍ ଖଣ୍ ହେସି, ଯଦି ଭଲ୍ ହେଇକିରି ଘାଣ୍ଟି ହେଲା ବେଲେ। ଆଉ ପାନିଆ ଯଦି ଲେଥ୍ରୋ ହେଇଗଲା କି ପାନିଆ କରି ହେଇଥିବା ବେଲେ ଟିକେ ନାଇଁ ହୁଏ। ତ ମୁଇଁ ହେନ୍ତା କରିନେସି, ଥାଳିରେ ପେହେରେଇ ନେସି, ତ ବଢ଼ିଆ ଲାଗୁଛେ ବଲସନ୍। 2-3 ଦିନ ହେନ୍ତା ଘାଣ୍ଟି ନେଲିନ, ମୁଇଁ ଖାଇଲିନ। ତ ମୁଇଁ ଇଟା ଦିନେ ମାନେ ଟିଖ୍ରି କଲାଟା ଟିକେ ଭିଡ଼ିଓ କରି ପକାସି ହେଲେ ବେଲି ଆଉ ଦିନେ ଇଟା କହିଛେଁ। ତ ମୁଇଁ ଫେର୍ ଏନ୍ତିକିରି ସବୁ କପଡ଼ା ଲତାକେ ବି ଚଉତି ନେମି। ଆଉ ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟିକେ କରିବେ, ଆଉ ସବସ୍କ୍ରାଇବ୍ ଯେନ୍ମାନେ ନୁହେଁ କରନ୍ ତାହେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସେୟାର ବି କରିନେବେ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ।
ଦେଖୁନ୍, ଏଇଟା ମୁଇଁ ଚନା ଟିକରି ବନାବାର୍ ଲାଗି କଢ଼େଇକି ବସେଇ ନେଲିନ ଗ୍ୟାସ୍ ଜାଲି କରି। ଆଉ ଇହାଚିନି ଲାଇନ୍ ନେନ, ଟିକେ ଅନ୍ଧିଆ ଲାଗୁଛେ ଆଉ ବେଲ୍ ବି ଟିକେ ବୁଡ଼ି ଆସ୍ଲାନ। ଆଉ ସିଆଡ଼େ ଚୁଲ୍ହି ମୋର୍ ତରକାରୀଟା ହଉଛି। ତ ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଯେନ୍ ବାଟିଛେଁ ଏଇଠୁ ଆଉ ମୁଇଁ ଟିକେ ଭଲସେ ପାଏନ୍ ଦେଇନେମି ଆଉ ଭଲସେ ଏମିତି ଗୁଲି ନେମି। ଆମ କଢ଼େଇ ବି ଦେଖୁନ୍ ଗରମ ହେଇ ବସଲାନ। ତାପରେ ମୋର୍ କଢ଼େଇ ଦେଖ ଗରମ ହେଇସାରିଲା ପରେ ଟିକେ ମୁଇଁ ପାଏନ୍ ଦେଲିନ କଢ଼େଇରେ, ନହେଲେ ତାପରେ ଇହାଦେ ଦେଇନେମି ଏଥିରେ ଯେନ୍ ମୁଇଁ ବାଟିକିରି ରଖିଛେଁ ଚନାକେ, ସେଟାକେ ଦେଇନେମି। ଆଉ ପାଏନ୍ ଟିକେ ମୁଇଁ କାଁ ଦେଲି ବେଲେ କଢ଼େଇରେ ସେଟା ଦେଇନେଲେ ସବୁ ପୁରା ଲଟକି ଯାଇଥିତା। ତ ମୋର୍ କଢ଼େଇଟା ଜହ ଗରମ ହେଇଗଲା, ସେଥିର୍ଲାଗି ମୁଇଁ ପାଏନ୍ ଟିକେ ହେଟା ଦେଇନେଲି ପୁଡ଼ିଯିବା ବୋଲିକରି। ନହେଲେ ପାଏନ୍ ତ ମୁଇଁ ଦେଇଛେଁ ସେ ବଟାଥୁଁ ଚନା ଯେନ୍ ବାଟିକି ରଖିଥିଲି, ସେଟା ମୁଇଁ ପୁରା ପାଏନ୍ ଦେଇକିରି ରଖିଥିଲି। ବାକି କଢ଼େଇ ଟିକେ ଜହ ଗରମ ହେଇଗଲା, ତ ମୁଇଁ ଭାବିଲି ପାଏନ୍ ଟିକେ ଦେଇନେସି, ନହେଲେ ଲଟକି ଯିବା ଆଉ ମୁଡ଼ା ହେଇଯିବା କେଁ ବୋଲିକିରି ଭାବିଲି। ଦଉନ୍ ସାର୍ ପୁରା ମୁଡ଼ା ବି ହେଇଯାଇତା। ଆଉ ଏଟାକେ ପୁରା ଭଲ ଭାବେ ଘାଣ୍ଟମା, ପୁରା ବହଲ ହେବା ତକ୍। ଆଉ ଲାଇନ୍ ନାଇନ ଯେ ଟିକେ ମୋର୍ ଭିଡ଼ିଓ ଟିକେ ଅନ୍ଧାର ଲାଗୁଥିବା, ଲାଇନ୍ ନାଇନ, ପଲେଇ ଯାଇଛେ। ତ ଏନ୍ତା ହଉଛେ, ଇ ପାଏନ୍ ପୁନା ବର୍ଷିଲା ଦିନ ସନ୍ଧ୍ୟା ବେଲ୍ ହେଲା କି କିନି ଟିକେ ଲାଇନ୍ ପ୍ରୋବ୍ଲେମ୍ ହଉଛେ, ପଲେଇ ଯାଉଛେ, ଆଉଛେ, ଫେର୍ ପଲେଇ ଯାଉଛେ, ଫେର୍ ଆଉଛେ। ତ ଲାଇନ୍କେ ଆସ୍ କଲେ ନାଇଁ ହୁଏ। ଲାଇନ୍ ଆସ୍ଲେ ମୁଇଁ କର୍ମି ବୋଲୁଥିଲି, ବାକି ଲାଇନ୍ ଆସ୍ଲା ଫେର୍ ପଲେଇଗଲା। ତ କେତେବେଲେ ଆଉଛେ, କେତେବେଲେ ପଲେଇ ଯାଉଛେ, ସେଥିର୍ଲାଗି ମୁଇଁ ଭାବ୍ଲି କରିନେସି, ଲେଟ୍ ହେବା ବୋଲିକରି। ଦେଖୁନ୍, ଏଇଟା ବହଲିଆ ହେଇତିର୍ ଆସ୍ଲାନ ବି। ମୁଇଁ ଗ୍ୟାସ୍କେ ପୁରା କମ୍ କରିନେଇଛେଁ, ଟିକେ ଟିକେ ମାନେ ମିଡ଼ିୟମ୍ରେ ରଖିଛେଁ। ପୁଡ଼ିଯିବା ବେଶୀ ଯଦି ଜାଲି ନେବ ବେଲେ, ଗ୍ୟାସ୍ ଯଦି ଏଇଟା କରିନେବ ବେଲେ, ବଢ଼େଇ ନେଲେ କିନି ପୁଡ଼ିଗଲା ଫେର୍ ତଲ୍ଟା ଲଟକି ଲଟକି ଯିବା। ତ ମୁଇଁ ଏନ୍ତା କରିନେଇଛେଁ। ଏଇଟା ଫିର୍ ଭଲସେ ସିଝିଯିବା ଏନ୍ତିକରି ଘାଣ୍ଟିଲେ। ଆଉ ଯଦି ଗ୍ୟାସ୍କେ ବଢ଼େଇ ନେମା, ତାପରେ ଏଇଟା ଜଲ୍ଦି ତ ମୁଡ଼ା ହେଇଯିବା, ଶୁଖିଯିବା ପାଏନ୍ଟା, ବହଲିଆ ହେଇଯିବା, ହେଲେ ସେ ଭଲ୍ ଟିକେ କଞ୍ଚା କଞ୍ଚା ଟାଇପ୍ର ଲାଗ୍ବା। ଆଉ ପୁରା ମିଡ଼ିୟମ୍ କରିନେଲେ ଗ୍ୟାସ୍କେ ସେଟା ଟିକେ ଲେଟ୍ ଲାଗ୍ବା, ବାକି ଭଲ୍ସେ ସିଝିକରି ହେଇପାର୍ବା। ଦେଖୁନ୍, ହେଇ ବି ଆସ୍ଲାନ। ତାପରେ ମୁଇଁ ଏଠୁ ଦେଇନେମି ଚିନି, ଯେତେ ଚିନି ଲାଗ୍ବାର୍ କଥା। ଦେଖୁନ୍, ପୁରା ବହଲ ହେଇ ବସଲାନ। ତାପରେ ମୁଇଁ ଇହାଚିନି ଏଠୁ ଦେଇନେମି ଚିନି, ଯେତେ ଲାଗ୍ବାର୍ କଥା। ଯେତେ ଆପଣମାନେ ଚିନି ଖାଇବାର୍କେ ପସନ୍ଦ କରସନ୍, ମିଠା ଖାଇବାର୍କେ, ସେ ଅନୁସାରେ ଆପଣମାନେ ଚିନି ଦେବେ। କିଏ କମ୍ ଖାଇବାର୍କେ ବି ପସନ୍ଦ କରସନ୍ ଆଉ କିଏ ବେଶୀ ଖାଇବାର୍କେ ବି ପସନ୍ଦ କରସନ୍। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଚନା ଟିକରି। ଏନ୍ତିକରି ମୁଇଁ କର୍ସି ଆଉ ବେଶୀ କିଛି ମୁଇଁ ଏଥିରୁ ଆଡ଼୍ ନାଇଁ କରେ। ବାକି କିଛି କାଣା ଦେଲେ ସେମାନେ ଫିର୍ ନାଇଁ ଖାନ୍, ପସନ୍ଦ ନାଇଁ କରନ୍, ଟିକେ ସାଧାଟା ଟିକେ ପସନ୍ଦ କରସନ୍। ତ ମୁଇଁ ଖାଲି ଜଷ୍ଟ ଚିନି ଯେତେ ଲାଗ୍ବାର୍ କଥା ଦେଇନେଲି, ବାକି ଆଉ କିଛି ବି ନାଇଁ ଦେଇ ଏଥିରେ। ତ ଦେଖୁନ୍, ଆପଣମାନେ ବି କେନ୍ତା କରି କରସନ୍ ଯେ ମତେ କମେଣ୍ଟ କରିବେ। ଦେଖୁନ୍, ଏଇଟା ମୋର୍ ଚନା ଆଲୁ ତରକାରୀ ବି ହେଇଗଲା। ଜହ ବହଲ ବି ନାଇଁ କରିକି ଜହ ପାନିଆ ବି ଟିକେ ନାଇଁ କରି କରିଛେ। ଆଉ ଏ ଟିକରି ବି ଦେଖୁନ୍, ଏଟାକେ ମୁଇଁ ଇହାଚିନି ଗୁଟେ ଥାଲିକେ କାଢ଼ି ନେମି। ଆଉ କଢ଼େଇରେ ପାଏନ୍ ଦେଇନେମି, ନାଇଁ ହେଲେ କଢ଼େଇ ପୁରା ଅଠା ବାଗି ଲଟକି ଯାଏସି, କେତେବେଲେ ନାଇଁ ଛାଡ଼ି। ଆଉ ମୋର୍ ଭାତ୍ ହେଇଗଲାନ, ଭାତ୍ ରୁଟି ବି ହେଲାନ, ତରକାରୀ ବି ହେଲାନ, ଆଉ ଟିଖିରି ବି ମୁଇଁ ବନେଇନେଲି। ତ ମୋର୍ ରନ୍ଧା ବଢ଼ା ବି ସନ୍ଧ୍ୟା ବେଲର୍ଟା ସରିଗଲା। ଆଉ ଦେଖୁନ୍, ଇଟା ମୁଇଁ ଥାଲିରେ ଥଣ୍ଡା ହେବା ବୋଲି ଛାଡ଼ି ନେଇଛେଁ, ମାନେ କଢ଼େଇରେ ଥିଲା ତ କଢ଼େଇରେ ଟିକେ ଭଲ୍ ନାଇଁ ହୁଏ, ଲଟକି ଲଟକି ଯାଏସି କଢ଼େଇ ପୁରା ଅଠା ବାଗି ଲଟକି ଯିବା ବେଲେ ଛାଡ଼ିନି କେତେବେଲେ ବେଲି, ଆଉ ଥାଲିରେ ଥଣ୍ଡା ହେବା ବୋଲିକରି ଏଇଟା ଫିର୍ ମୁଇଁ ଥାଲିରେ ଥୁଇ ନେଇଛେଁ।
ଆଉ ଫ୍ରେଣ୍ଡସ୍, ମୁଇଁ କହିଛେଁ ଏଇ ଭିଡ଼ିଓକେ ମୁଇଁ ଆର ଦିନ ତ କଣ୍ଟିନ୍ୟୁ କର୍ମି ବୋଲିକିରି, ହେଲେ ମୁଇଁ ସନ୍ଧ୍ୟା ବେଲର ଗୁଟେ ଭିଡ଼ିଓ ଏଇଟା ମୋର୍ ବନେଇଛେଁ। ଆଉ ନେକ୍ସଟ ଦିନ ମୁଇଁ ବ୍ଲଗ୍ ବନେଇଛେଁ, ହେଲେ ସେଟା ମୁଇଁ ଫିର୍ ନେକ୍ସଟ ବ୍ଲଗ୍ରେ ମୁଇଁ ସେଟା ଦେମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗ୍କେ ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ ଭେଟ୍ ପଡ଼୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ ସେୟାର କରିନେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନେ ମୋର୍ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବେଲେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।